ସଂସଦର ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ହୋ-ହଲ୍ଲା ଏବଂ ମୁଲତବୀ ଭିତରେ ଶେଷ ହୋଇଥିବା ବେଳେ ଆସନ୍ତା ମାର୍ଚ୍ଚ 9 ତାରିଖରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ। ଏହା ଏପ୍ରିଲ ମାସ 2 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଏହା ବେଶ୍ ରୋଚକ ହେବ ବୋଲି ରବିବାର ସୂଚନା ଦେଇଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ। ସେ କହିଛନ୍ତି, ଗୃହ ପୁନର୍ବାର ଆରମ୍ଭ ହେଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କର ବହିଷ୍କାର ଉପରେ ବିତର୍କ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ସରକାର ଅନେକ ଗୁଡ଼ିଏ ବିଲ୍ ପାରିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। କାରଣ ଚଳିତ ବର୍ଷ ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ ଏବଂ କେରଳ ପରି ଚାରୋଟି ରାଜ୍ୟ ସହିତ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର ଅନେକ ଗୁଡ଼ିଏ ବିଲ୍ ପାରିତ କରିବାକୁ ଯାଉଛନ୍ତି। ସେଥିମଧ୍ୟରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ରହିଛି। ଏହା ବ୍ୟତୀତ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ବିରୋଧୀ ଦଳ ଦ୍ୱାରା ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ବିତର୍କ ଏବଂ ଭୋଟ ମାର୍ଚ୍ଚ 9 ତାରିଖରେ ନିଆଯିବ। ରିଜିଜୁ ବର୍ତ୍ତମାନ ତାଙ୍କ ସଂସଦୀୟ କ୍ଷେତ୍ର ଅରୁଣାଚଳ ପଶ୍ଚିମ ଗସ୍ତରେ ଥିବାବେଳେ ଏହି ଅବସରରେ କହିଛନ୍ତି ଯେ ଅଧିବେଶନର ଦ୍ୱିତୀୟ ଭାଗରେ ସରକାର ଆଲୋଚନା ପାଇଁ ନିର୍ଦ୍ଦିଷ୍ଟ ମନ୍ତ୍ରଣାଳୟଗୁଡ଼ିକୁ ଚିହ୍ନଟ କରିବାକୁ ଯୋଜନା କରିଛନ୍ତି। ସରକାର ରାଜ୍ୟସଭାରେ ଆଲୋଚନା ପାଇଁ ପାଞ୍ଚଟି ମନ୍ତ୍ରଣାଳୟ ଏବଂ ଲୋକସଭା ପାଇଁ ପାଞ୍ଚଟି ମନ୍ତ୍ରଣାଳୟ ଚୟନ କରିବେ। ଦ୍ୱିତୀୟ ଭାଗ ଖୁବ୍ ମଜାଦାର ହେବ। ଯଦି ବିରୋଧୀ ଦଳ ଗୃହ କାର୍ଯ୍ୟ ଚାଲିବାକୁ ନ ଦିଅନ୍ତି, ତେବେ ଆମେ ଗିଲୋଟିନ୍ ବ୍ୟବହାର କରିବୁ। ଏହା ସେମାନଙ୍କ ପାଇଁ କ୍ଷତି ହେବ। ପ୍ରକାଶ ଥାଉ କି, ଜାନୁଆରୀ 28 ତାରିଖରେ ସଂସଦର ମିଳିତ ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ସହିତ ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିଲା। ଗତ 12ରେ ମୁଲତବୀ ଘୋଷଣା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।